ଆଜି ହେଉଛି ଶ୍ୟାମା କାଳୀ ପୂଜା। ଆମେ ବର୍ତ୍ତମାନ ଅଛୁ ବରମୁଣ୍ଡା ସ୍ଥିତ ଯେଉଁ କାଳୀ ମନ୍ଦିର, ସେଇଠି ଅଛୁ। ଏହା ଦୀର୍ଘ 45 ବର୍ଷରେ ପଦାର୍ପଣ କରିଛି। ଆଜି ଶ୍ୟାମା କାଳୀ ପୂଜା। ଆମ ସହିତ ଅଛନ୍ତି ମନ୍ଦିର ପରିଚାଳନା କମିଟିର ଯିଏ ସେକ୍ରେଟାରୀ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଶ୍ୟାମା କାଳୀ ପୂଜା କେମିତି ରହିଛି? କାର୍ଯ୍ୟକ୍ରମ ସବୁ କ'ଣ ରହିଛି? କେମିତି ପୂଜା ପ୍ରୋସେସ ରହିଛି?
ଶ୍ୟାମାକାଳୀ ପୂଜା ନିମନ୍ତେ ପ୍ରତ୍ୟୁଷରୁ ପଣ୍ଡିତମାନଙ୍କ ସାହାଯ୍ୟରେ ସୂର୍ଯ୍ୟ ପୂଜା କରାଗଲା। ଗୋ ପୂଜା, ଶାଲା ପୂଜା ଇତ୍ୟାଦି କରାଯାଇକିରି ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରାଯାଇ ବର୍ତ୍ତମାନ ସୁଦ୍ଧା ବି ଆହୁତି ଚାଲିଛି। ତା ସହିତ ରାତି 12:30 ପରେ କାଳୀଙ୍କର ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହେବ। ସରିଲା ବେଳକୁ ହୁଏତ ଭୋର 4ଟା ହେଇଯିବ। ତା ଭିତରେ ବିଭିନ୍ନ ପ୍ରକାର ପୂଜା ଅଛି। ଷୋଡ଼ଶ ଉପଚାରରେ ପୂଜା କାଳୀଙ୍କର କରାଯିବ। ହଁ, ବେଲ ବଲଣି କରାଯିବ। ତା ସହିତ ଆପଣଙ୍କର ପୂଜା ଶେଷରେ କୁଷ୍ମାଣ୍ଡ ବଳି ମାଙ୍କୁ ଅର୍ପଣ କରାଯିବ। ଶ୍ୟାମାକାଳୀ ପୂଜା ରାତିରେ ହେବ, କିନ୍ତୁ ଦ୍ୱିପହର ସମୟରେ ଗାଡ଼ି ପୂଜା ସହିତ ଅନ୍ୟାନ୍ୟ ପୂଜା ଏବଂ ଠାକୁରାଣୀକି ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ତରଫରୁ ଯେମିତି ସୁଚାରୁ ରୂପେ ଦର୍ଶନ କରିପାରିବେ, ସେ ବିଷୟରେ ସମସ୍ତ ପ୍ରକାର କମିଟି ସହଯୋଗ କରିକି ସୁଚାରୁ ରୂପେ ଦର୍ଶନର ବ୍ୟବସ୍ଥା କରିଥିଲା। ହଁ, ଅନେକ ମାନେ ଭକ୍ତଙ୍କର ସମାଗମ ଭିତରେ କମିଟି ପୋଲିସର ସହାୟତା ନେଇଛନ୍ତି। ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ଆସିଛନ୍ତି। ଲୋକଙ୍କର ଅସୁବିଧା ନ ହେବ ଯେପରି, ଗାଡ଼ି ଘୋଡ଼ା ନ ରଖିବେ ରାସ୍ତା ଉପରେ, ସେ ପ୍ରକାର ପୋଲିସଙ୍କର ଦାୟିତ୍ୱ ଅଛି। ଏବଂ ମନ୍ଦିରର କର୍ମକର୍ତ୍ତା ହିସାବରେ ମେମ୍ବର କେତେ ଜଣଙ୍କୁ ଭଲେଣ୍ଟିୟର ହିସାବରେ ନିୟୋଜିତ କରାଯାଇଛି। ଏବଂ କାଳୀ ମନ୍ଦିର ନିକଟରେ ଥିବା ଦୁର୍ଗା ମଣ୍ଡପ ପଡ଼ିଆରେ ବା ବିଜୁ ପଟ୍ଟନାୟକ ପଡ଼ିଆରେ ସମସ୍ତ ପ୍ରକାର ଯାନବାହନ ସେଠି ରଖାଯାଇ ପୂଜା କରାଯାଉଛି ଏବଂ ଭକ୍ତମାନେ ସେଇଠି ଗାଡ଼ି ରଖିକି ଆସି ମନ୍ଦିରର ଛାତ ଉପରେ ପ୍ରସାଦ ସେବନ କରୁଛନ୍ତି। ଆଟ୍ ଏ ଟାଇମ୍ ଗୋଟେ ଥରରେ 1000 ଲୋକ ସେ ଛାତ ଉପରେ ବସିକି ପ୍ରସାଦ ସେବନ କରିବା ବ୍ୟବସ୍ଥା ମନ୍ଦିର ତରଫରୁ ହେଉଛି।
କେତେ ଦିନ ପର୍ଯ୍ୟନ୍ତ ପ୍ରସାଦ ବ୍ୟବସ୍ଥା ସାର୍ ଚାଲିବ ଏମିତି କଣ୍ଟିନ୍ୟୁଅସଲି?
ଆପଣଙ୍କର 29 ତାରିଖରୁ ଆରମ୍ଭ ହେଲା। 29 ତାରିଖକୁ ଛାଡ଼ିଦେଲେ 30 ତାରିଖ ଦ୍ୱିପହରେ ଆଉ 31 ତାରିଖ ଦ୍ୱିପହରେ ଏବଂ 1 ତାରିଖ ଦ୍ୱିପହରେ ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି। 2 ତାରିଖରେ ଯଜ୍ଞର ପୂର୍ଣ୍ଣାହୁତି ସନ୍ଧ୍ୟା 5ଟା ବେଳକୁ ଅନୁଷ୍ଠିତ ହେବ ଏବଂ ରାତ୍ରରେ 20,000 ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ରହିବ।
ଧନ୍ୟବାଦ। ଆପଣ ଦେଖିପାରୁଥିଲେ କିଭଳି ଭାବରେ ଯିଏ ଆମ ସହିତ ଥିଲେ, ମନ୍ଦିର ପରିଚାଳନା କମିଟିର ସେକ୍ରେଟାରୀ ଥିଲେ, ସେ ପୁରା ତଥ୍ୟ ଦେଉଥିଲେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ, ସେ ସମ୍ପୂର୍ଣ୍ଣ ତଥ୍ୟ ଆମକୁ ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲ ମହାନ୍ତିଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।